କଟକ ନିମଚୌଡ଼ିରେ ଥିବା ଜାମା ମସଜିଦ ଓଡ଼ିଶାର ସବୁଠାରୁ ପୁରାତନ ମସଜିଦ। 331 ବର୍ଷ ତଳେ ନିର୍ମାଣ କରାଯାଇଥିବା ଏହି ପୁରାତନ ମସଜିଦରେ ମୋଗଲ କଳା ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଛି। ରମଜାନ ମାସରେ ମୁସଲମାନ ଧର୍ମାବଲମ୍ବୀଙ୍କର ଏଠି ବେଶ ଭିଡ଼ ଜମେ ପ୍ରାର୍ଥନା ପାଇଁ।
କଟକ ସହର ଅନେକ କୀର୍ତ୍ତି ଓ ଐତିହ୍ୟକୁ ନିଜ ଭିତରେ ସାଇତି ରଖିଛି। ଏହି ଐତିହ୍ୟ ମଧ୍ୟରୁ କଟକ ନିମଚୌଡ଼ିଠାରେ ଥିବା ଜାମା ମସଜିଦ ଅନ୍ୟତମ। ଜାମା ମସଜିଦର ଅର୍ଥ ହେଉଛି ସମସ୍ତେ ଜମା ହୋଇ ନମାଜ କରୁଥିବା ମସଜିଦ। ମୋଗଲ ଶାସକ ଔରଙ୍ଗଜେବଙ୍କ ଅତି ବିଶ୍ୱସ୍ତ ତଥା କଟକର ତତ୍କାଳୀନ ଶାସକ ନାଜିମ ଏକ୍ରାମ ଖାନ ଏହି ଜାମା ମସଜିଦକୁ 1693 ମସିହାରେ ନିର୍ମାଣ କରିଥିଲେ। 331 ବର୍ଷର ପୁରୁଣା ଜାମା ମସଜିଦରେ ମୋଗଲ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଅକ୍ଷରଗୁଡ଼ିକ ପାର୍ସୀ ଭାଷାରେ ଲେଖାଯାଇଛି। 1689ରୁ ମସଜିଦ ନିର୍ମାଣ କାମ ହୋଇଥିବା ନେଇ ଅନେକ ତଥ୍ୟ ରହିଛି। ଏହାର ପ୍ରାର୍ଥନା ଗୃହ ପୂର୍ବରୁ ପଶ୍ଚିମକୁ ଲମ୍ବିଛି। ଏହି ମସଜିଦରେ ଚାରୋଟି ଗମ୍ବୁଜ, ଚାରୋଟି ମିନାର ଓ ଏହା ପାଖାପାଖି ରାସ୍ତାରୁ 15 ଫୁଟରୁ ଅଧିକ ଉପରେ ରହିଛି। ପୂର୍ବରୁ ଏହା କାଠଯୋଡ଼ି କୂଳରେ ରହିଥିଲା, ତେଣୁ ବନ୍ୟାଜଳ ନିଷ୍କାସନ ପାଇଁ ମସଜିଦକୁ ପଥର ଖୁମ୍ବ ଉପରେ ନିର୍ମାଣ କରାଯାଇଥିଲା। ଇସଲାମ ଧର୍ମର ବିଶିଷ୍ଟ ବ୍ୟକ୍ତିମାନେ ରାଜ୍ୟ ବାହାରୁ ଆସି ଏଠାରେ ନମାଜ ପାଠ କରିଥିବା କହିଛନ୍ତି ମସଜିଦ ପରିଚାଳନା କମିଟିର ସମ୍ପାଦକ।
ଆଉରଙ୍ଗଜେବଙ୍କର ଯିଏ ନବାବ ଥିଲେ, ଏକରାମ ଖାନ ନବାବ ବୁଦ୍ଧ ତାଙ୍କ ନାଁ, ସେ ତାଙ୍କ ସମୟରେ 1693ରେ ଏ ମସଜିଦଟି ତିଆରି ହୋଇଥିଲା, ଯାହାକି ଆପଣ ଯଦି ବର୍ତ୍ତମାନ ଦେଖିବେ ତାହେଲେ 331 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି ମସଜିଦର। ଏ ମସଜିଦର ବିଶେଷତ୍ୱ ହେଲା ମସଜିଦ ନବୀ, ଯେଉଁଥିରେ ମହାପୁରୁଷ ମହମ୍ମଦ ଇମାମତ କରୁଥିଲେ, ଅର୍ଥାତ୍ ସେ ନମାଜ ପାଠ କରୁଥିଲେ। ସେ ମସଜିଦରେ ନମାଜ ପାଠ କରିବାର ଯେଉଁ ଶାନ୍ତି ହୁଏ, କଥିତ ରହିଛି ଜାମା ମସଜିଦରେ ଆପଣ ଯଦି ନମାଜ ପାଠ କରିବେ ଆପଣଙ୍କୁ ସେଇଭଳି ଶାନ୍ତି ଏଠି ହେଇଥାଏ।
ପାଖାପାଖି 2.5 ଏକର ଜାଗାରେ ଜାମା ମସଜିଦକୁ ନିର୍ମାଣ କରାଯାଇଥିବା ବେଳେ ଅନେକ ଜମି ଜବରଦଖଲରେ ରହିଛି। ବର୍ତ୍ତମାନ ମାତ୍ର ଅଧ ଏକର ସ୍ଥାନ ମସଜିଦ ନିୟନ୍ତ୍ରଣରେ ରହିଛି। ମସଜିଦ ମଧ୍ୟରେ ନମାଜ ପଢ଼ିବା ପାଇଁ 1000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ରମଜାନ ମାସର ନମାଜୀମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ସେହିଭଳି ମସଜିଦ ପରିଚାଳନା କମିଟି ପକ୍ଷରୁ ମସଜିଦର ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କିଛି ଘର ଭଡ଼ା ବି ଦିଆଯାଇଛି।
କ୍ରାକ୍ ଫ୍ରାକ୍ ହେଇଯାଉଛି, ତାକୁ ଆମେ ଫେର ଇଏ କରୁଛୁ ସବୁ। ହ୍ୟୁଜ୍ ଲୋକ ହେଉଛନ୍ତି ନମାଜରେ ସବୁ, ଖାସ କରିକି ଆମର ଶୁକ୍ରବାର ଦିନେ ପୁରା ମସଜିଦ ଫୁଲ୍ ହେଇଯାଉଛି ନମାଜରୁ, ଆଉ ଅନ୍ୟ ଟାଇମ୍ରେ ବି ଲୋକ ଆସୁଛନ୍ତି ପ୍ରେୟାର ପାଇଁ।
ଉନ୍ନତିମୂଳକ କାମ କେତେ ଗୁଡ଼ା ହେଇଛି। ବର୍ତ୍ତମାନ ବି ଆପଣ ତ ଦେଖିଲେ, ସେ ବି ଯାହା ବି କାମ ଚାଲିଛି। ଆମର ମେଣ୍ଟେନାନ୍ସ କ'ଣ ଯାହା ଅଛି, ଏଇଠୁ ଭଡ଼ା ଆସେ, ଆମର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ କି ବାହାରୁ କୌଣସି କଲେକ୍ସନ୍ ହୁଏନି। ଆଚ୍ଛା, ୟା ଦେହରେ ବହୁତ କଟକଣା ରହିଛି ଆମର। ଆମେ ଯାହାଠୁ ତାଠୁ ପଇସା ନେଇପାରିବୁନି, ଯେଉଁ କୌଣସି ଇଏର ପଇସା ଲାଗିପାରିବନି ମସଜିଦ ମାନଙ୍କରେ।
ହଜାର ବର୍ଷର ସହର କଟକରେ ଐତିହାସିକ ଧର୍ମପୀଠ ଜାମା ମସଜିଦ ତାର ନିଜସ୍ୱ ଐତିହ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନରେ ସଂରକ୍ଷିତ ରଖିପାରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।